ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସହିତ ହସ୍ତତନ୍ତ୍ରର ସମ୍ପର୍କ ବହୁ ପ୍ରାଚୀନ କାଳରୁ ରହିଛି। ହସ୍ତତନ୍ତ୍ରରେ ଉତ୍ପାଦିତ ବସ୍ତ୍ର ସାମଗ୍ରୀର କଳା ଓ ନୈପୁଣ୍ୟତା ଅନନ୍ୟ। ଖାଲି ଆମ ଦେଶରେ ନୁହେଁ, ବିଦେଶରେ ମଧ୍ୟ ହସ୍ତତନ୍ତ୍ର ବସ୍ତ୍ର ବେଶ୍ ଗ୍ରହଣୀୟ ହୋଇପାରିଛି। ଓଡ଼ିଶାର ଅନ୍ୟତମ ପରିଚୟ ସେହି ଅନନ୍ୟ କଳାକୃତି ହସ୍ତତନ୍ତ୍ରକୁ ବହୁ ଘାତ ପ୍ରତିଘାତ ସହି ସମୟ ବକ୍ଷରେ ଉଜ୍ଜୀବିତ କରି ରଖୁଥିବା ଏହି ବୁଣାକାରମାନଙ୍କ କିଛି ସମସ୍ୟା ଉପରେ ମୁଖ୍ୟମନ୍ତ୍ରୀ ସହୃଦୟତାର ସହିତ ଉକ୍ତ ସମସ୍ୟାଗୁଡ଼ିକର ସମାଧାନ କଲେ ନିଶ୍ଚିତ ରୂପେ ଓଡ଼ିଶା ଗଠନରେ ବୁଣାକାରମାନେ ସହାୟକ ହୋଇପାରିବେ। ଏନେଇ ବୁଣାକାରମାନଙ୍କ ପକ୍ଷରୁ କିଛି ଦାବି ମଧ୍ୟ ରଖାଯାଇଛି। ତେବେ ଜଣେ ବୁଣାକାର 15 ବର୍ଷଠାରୁ ବୁଣା କାର୍ଯ୍ୟ ଆରମ୍ଭ କରି 50 ବର୍ଷ ପର୍ଯ୍ୟନ୍ତ କାମ କରିବା ପରେ ମହିଳା ପୁରୁଷ ବୁଣାକାର ଶାରୀରିକ ଭାବେ ଦୁର୍ବଳ ହେବା ସ୍ୱାଭାବିକ। ସାମାଜିକ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କ ଜୀବନଯାପନ ପାଇଁ ଗ୍ରାମୀଣ କଳାକାରମାନଙ୍କୁ ସରକାର ଭତ୍ତା ଦେବା ଭଳି 50 ବର୍ଷରୁ ଉର୍ଦ୍ଧ୍ୱ ବୁଣାକାରମାନଙ୍କୁ ମାସିକ 3000 ଟଙ୍କା ଭତ୍ତା ଦେଲେ ପରିଣତ ବୟସରେ ବୁଣାକାରମାନେ ଚଳିପାରିବେ ବୋଲି ଦାବି ରହିଛି। ସେଭଳି ଲୁଗା ବୁଣାକୁ ମାନଦଣ୍ଡ ଭାବେ ବିଚାର କରି ଜଣେ ଗରିବ ବୁଣାକାରର ପକ୍କା ଘର ଖଣ୍ଡେ ଥିଲେ ମଧ୍ୟ ବିଭାଗରେ ଥିବା ପୁରୁଣା ଆଇନର ପ୍ରତିବନ୍ଧକକୁ ପରିବର୍ତ୍ତନ କରି ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ତନ୍ତ ଓ ସୂତାର ରକ୍ଷା ପାଇଁ ପ୍ରତ୍ୟେକ ବୁଣାକାରକୁ ଏକ ବଖରା ତନ୍ତଶାଳା ନିର୍ମାଣ ପାଇଁ 1,50,000 ଟଙ୍କା ଦେବାକୁ ବିଚାର କରାଯାଉ ବୋଲି ଦାବି ହୋଇଛି। ଏହା ସହିତ ବୁଣାକାରମାନେ ଅନ୍ୟାନ୍ୟ ଦାବି ମଧ୍ୟ ରଖିଛନ୍ତି।
ଗର୍ବ ଗୌରବ କେବଳ ଦେଶର ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ଥୋଇପାରୁଛନ୍ତି। ଆପଣ ସମ୍ବଲପୁରୀ ଶାଢ଼ୀ ଦେଖିବେ, ଆର ଗୋଟେ ଗର୍ବ ଗୌରବ ବିଶ୍ୱ ଦରବାରରେ ଅଛି। ମୁଁ ପାର୍ଲାମେଣ୍ଟରେ ଠିକ୍ ଉଠେଇ ଯେଉଁଦିନ ବଜେଟ୍ ଉପସ୍ଥାପନ କରିଥିଲେ ମାନନୀୟ ଯେଉଁ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ସୀତାରାମା ମହୋଦୟ, ସମ୍ବଲପୁରୀ ଶାଢ଼ୀ ପିନ୍ଧି ଉପସ୍ଥାପନ କରିଥିଲେ। ମୁଁ ସେମ୍ ଡେ ରାଜ୍ୟସଭାରେ ପ୍ରଶ୍ନ ଉଠେଇଥିଲି, ମୁଁ ସ୍ୱାଗତ କରିଥିଲି, ଏଟା ଭଲ କଥା କରିଛନ୍ତି। କିନ୍ତୁ ଆପଣ ଦେଖିବେ, କେବେ ମାନେ ଓଡ଼ିଶାର ବୁଣାକାରମାନଙ୍କ ଉପରେ ଏମିତି ଜିଏସଟିର ବୋଝ ଆସିନଥିଲା। ରଙ୍ଗ ଉପରେ, ସୂତା ଉପରେ, ଅଠା ଉପରେ ଜିଏସଟି କେବେ ନଥିଲା। ମୁଁ ଦାବି କରିଥିଲି ତୁରନ୍ତ ପୂର୍ଣ୍ଣ ତାକୁ ପ୍ରତ୍ୟାହାର କରାଯାଉ, କୌଣସି ଜିଏସଟି ରଙ୍ଗ ସୂତା ଉପରେ ନ ନିଆଯାଉ। ସେଲିଂ ଫେଲିଂ ଉପରେ ଯାହା କରୁଛ କରୁଛ, କମେଇଥିଲେ ଆମେ ବହୁତ ଦାବି କଲା ପରେ ସେ ପାର୍ଟ ଅଲଗା। ରଙ୍ଗ, ସୂତା, ଅଠା ଉପରେ ଜିଏସଟି ନଥିଲା, ତମେ ବସାଅ ନାହିଁ, ଆମ ବୁଣାକାର ବାହିନୀ ରକ୍ଷା ପାଇବେ। ଏବଂ ଦ୍ୱିତୀୟ କଥା କହିଥିଲି, ଯେତେବେଳେ ତୁମ ହସ୍ତତନ୍ତ୍ର କଥା ଆମେ କେନ୍ଦ୍ର ସରକାର ବି କହୁଛନ୍ତି, ଗୋଟିଏ ଆଇଆଇଟି ଖଡ଼ଗପୁର ମଡ଼େଲରେ ଗୋଟିଏ ବରଗଡ଼ରେ ହେଲା ଡିପ୍ଲୋମା, 10 ବର୍ଷ ହେଲା ଡିଗ୍ରୀ କଲେଜ ହେଇପାରେନା। ବିଶ୍ୱ ଦରବାରରେ ଆମ ପିଲା କେମିତି ପରିଚୟ ପାଇବେ? ବାହାର ପିଲା କେମିତି ପାଠ ପଢ଼ିବେ? ବିଶେଷ କରି ହସ୍ତତନ୍ତ୍ରର ଗୋଟେ ବଡ଼ ସୁଯୋଗ ଅଛି, ମାର୍କେଟିଂ ଅଛି, ବଡ଼ ସମ୍ଭାବନା ଅଛି। ନିଜ ଦେଶୀୟ ଲୋକଙ୍କ ପ୍ରଡକ୍ସନ୍ ତାଙ୍କ ଯାହା ମାନେ ବଜାରରେ ଶୋଭା ପାଇବ। ଏ କ୍ଷେତ୍ରରେ ଗୋଟେ ଡିପ୍ଲୋମା କଲେଜ ବି କେନ୍ଦ୍ର ସରକାର ଡିଗ୍ରୀ କଲେଜ କରିପାରୁନାହାନ୍ତି। ମୁଁ ନିବେଦନ କରିଥିଲି ଆକୁ ବିଚାର କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଓଡ଼ିଶାରେ ବି ଆମର ହସ୍ତତନ୍ତ୍ର ପରିଷଦ ଅଛି, ଗୋଟିଏ କଲ୍ୟାଣ ବୋର୍ଡ଼ ତାଙ୍କର ଅଛି, ତାକୁ ଟିକେ ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଯେମିତି ଆମେ ସୁବିଧା ସୁଯୋଗ ଦେଇଛୁ ବା କେନ୍ଦୁଲିପି ୱାର୍କରମାନଙ୍କ ପାଇଁ ଯେମିତି ସୁବିଧା ସୁଯୋଗ ଦେଇଛୁ, ତାଙ୍କ ପେନସନ୍ ଟିକେ ବଢ଼େଇବା, ତାଙ୍କ ପିଲା ଟିକେ ପଢ଼ିବା ପାଇଁ ବ୍ୟବସ୍ଥା କରିବା, ତାଙ୍କୁ ଯେମିତି ଆମେ ବିଜୁ ପକ୍କା ଘରଠୁ ଆରମ୍ଭ କରି ଯେଉଁ ଘର ଦେଉଛେ ତାଙ୍କର ହସ୍ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ। ଦ୍ୱିତୀୟ କଥା କରିବୁ, ତାଙ୍କର ଯେଉଁ ବଡ଼ି ପରିଷଦ କଲ୍ୟାଣ ବୋର୍ଡ଼ ଅଛି, ବୁଣାକାର ପରିଷଦ ବୋର୍ଡ଼, ତାକୁ ଟିକେ ଆଉ କ୍ରିୟାଶୀଳ ଆକ୍ଟିଭ କରିବା ପାଇଁ, ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ସଚିବଙ୍କ ଜରିଆରେ ବୁଣାକାର ମହାସଂଘର କର୍ମକର୍ତ୍ତାକୁ ନେଇକି ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟ ଅଛନ୍ତି, ଆମେ ଦୁଇ ଜଣ ଆଲୋଚନା କରିସାରିଲୁଣି। ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବୁ, ତାଙ୍କ ସମସ୍ୟା ଟିକେ ଆଉ ଟିକେ ଶୁଣିବୁ, ସମାଧାନ ବାଟ କାଢ଼ିବା ପାଇଁ ରାଜ୍ୟ ସରକାର ପାଖରେ ନିବେଦନ କରି କିଛି ଅଗ୍ରସର ହେବ ଏ ବିଶ୍ୱାସ ଆମର ଅଛି।
ତ କେନ୍ଦ୍ର ସରକାରଙ୍କୁ ବିଗତ ଦିନରେ ଲେଖା ହେଇଛି, ଆଜି ମଧ୍ୟ ସେ ଦାବି ରହିଛି। ବୁଣାକାରମାନଙ୍କର ସହାୟତା ଦେବା ପାଇଁ ସବୁଠୁ ବଡ଼ କଥାଟା ହେଉଛି ରଙ୍ଗ, ଅନ୍ୟାନ୍ୟ ସାମଗ୍ରୀ କିଭଳି ତା ଉପରେ ଜିଏସଟି ଲାଗିବା ଆବଶ୍ୟକତା ନାହିଁ ବୋଲି ଆମେ ଅନୁଭବ କରୁଛୁ। ଏବଂ ତାଙ୍କର ଯାହା ଯାହା ଅଛି, ସେମାନଙ୍କର ଭୂମିକା ବହୁତ କିଛି ଅଛି। ତାଙ୍କ ଯୋଗୁଁ ଦେଶ ବାହାରେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଏବଂ ଆମ ଭିତରେ ଆମ ସରକାରଙ୍କର ଯଦି କୌଣସି ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି, ଆମେ ବିଭିନ୍ନ ବିଭାଗ ସହିତ ସେ ସମ୍ପର୍କରେ ଆଲୋଚନା କରିବୁ।
ବୁଣାକାର ମହାସଂଘର କାର୍ଯ୍ୟକ୍ରମ, ଏଥିରେ ଆଲୋଚନା କରାଯାଉଛି ଯେଉଁ ଓଡ଼ିଶାର ଏଇ କଳା, ହଜାର ହଜାର ବର୍ଷର କଳା କେମିତି ବଞ୍ଚେଇ ରଖାଯିବ। ଏଇ ଯେଉଁ କୌଳିକ ବୃତ୍ତି ଅଛି, ଯେଉଁ ଲୋକମାନେ ପଳାଉଛନ୍ତି କାମ ଛାଡ଼ିକି ଅନ୍ୟ ଆଡ଼େ ଚାକିରି ଅନ୍ୱେଷଣ, ତାକୁ ନ ଯାଇ କେମିତି ରଖିବେ, ତା ଉପରେ ହିଁ ମେନଲି ମୋର ଦୃଷ୍ଟି ଆକର୍ଷଣ କରୁଥିଲି।
ସାଧାରଣତଃ 15 ବର୍ଷରୁ 50 ବର୍ଷ ଯାଏଁ ଲୋକ କାମ କରୁଛନ୍ତି, କାମ ଆରମ୍ଭ କରି କାମ ଶେଷ କରୁଛନ୍ତି।
ନା, 50 ବର୍ଷ ବୋଲିକିରି ଦେଖନ୍ତୁ, ଜଣେ ମାଉସୀ ଅଛନ୍ତି, 97 ବର୍ଷ ପର୍ଯ୍ୟନ୍ତ ଅଛନ୍ତି। ଲୋକ କାମ କରୁଛନ୍ତି, ଏମାନଙ୍କର ଭତ୍ତା, ଏମାନେ ଗୋଟେ କଳାକାର, ବୁଣାକାର କଳାକାର।
ଆଉ ଏମାନଙ୍କର ଭତ୍ତା ବି କଳାକାର ଭତ୍ତା ସହିତ ସମାନ ହେବା ଉଚିତ।
ଭୁବନେଶ୍ୱର ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।